କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ନିଲମ୍ବିତ। ନିଲମ୍ବନ କଲେ ପୋଲିସ ଡିଜି। ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ଜଣେ ମହିଳା ଏବଂ ତାଙ୍କ ପୁଅକୁ ନିର୍ମମ ଭାବେ ଥାର୍ଡ ଡିଗ୍ରୀ ଦେବା ଅଭିଯୋଗରେ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପୋଲିସ ଡିଜି ଏ ନିଲମ୍ବନ ଆଦେଶ ଜାରି କରିଛନ୍ତି। ନିଲମ୍ବନ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରିସରରେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଗତ 25 ତାରିଖ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏକ ପାରିବାରିକ କଳହ ନେଇ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ମାତ୍ର ଆଇଆଇସି ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଓଲଟା ସେମାନଙ୍କୁ ଗାଳିଗୁଲଜ କରିଥିଲେ। ପରେ ପୁଅ ଆଗରେ ମା ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ଭାବେ ଚାପୁଡ଼ା ମାରାଯାଇଥିଲା ଏବଂ ତାଙ୍କ ମଥାରୁ ସିନ୍ଦୁର ପୋଛି ଦିଆଯାଇଥିଲା। ଏହାପରେ ମା ସାମ୍ନାରେ ପୁଅ ଅନନ୍ତକୁ ଥାନାର ପାଇଖାନା ଭିତରକୁ ପୁରାଇ ଆଇଆଇସି ଏବଂ ଅନ୍ୟ ଜଣେ କନଷ୍ଟେବଳ ମିଳିତ ଭାବେ ବିଧା ଗୋଇଠା ଚାପୁଡ଼ା ମାରିବା ସହିତ ବାଡ଼ିରେ ନିର୍ଦ୍ଦୟ ଭାବେ ପିଟିଥିଲେ। ଥାନା ଭିତରେ ଦୀର୍ଘ 6 ଘଣ୍ଟା କାଳ ଏହି ମା ପୁଅଙ୍କ ଉପରେ ପୋଲିସ ନିଜର ବର୍ବରତା ଦେଖାଇବା ପରେ ସେମାନଙ୍କୁ ଛାଡ଼ିଥିଲା। ପୋଲିସ ମାଡ଼ରେ ଉଭୟଙ୍କ ଶରୀର ସାରା ଗଭୀର କ୍ଷତଚିହ୍ନ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ମା ପୁଅଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଏ ଫ୍ୟାମିଲି ଟିକେ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଆମେ ଥାନାକୁ ଡାକିଥିଲେ, ଆମେ ଆସିଥିଲୁ। ଥାନାରୁ ଆସି ବସେଇ ଦେଇଛି, ତାପରେ ମାରିବା ଷ୍ଟାର୍ଟ। ଯାହା ଅଫିସରେ ମାରିଲେ ମାରିଲେ, ପୁଣି ମୋତେ ଲାଟ୍ରିନ୍ ଭିତରକୁ ନେଇ ଜଣେ ହାବିଲଦାର ଆଉ ଆଇଆଇସି ମ୍ୟାଡ଼ାମ୍ ଦୁଇ ଜଣ ମିଶି ମୋତେ ମାରିଲେ। ମୋତେ ବସେଇ ରଖିଥିଲା, କହିଲା ଯେ ତୋତେ ଫରୱାର୍ଡ଼ କରିଦେବି। ରାତି 12ଟା ଯାଏଁ ମୋତେ ବସେଇ ରଖିଛି, ଫୋନ୍ ଛଡ଼େଇ ନେଇଛି, ଫୋନ୍ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ତୁ ଶଙ୍ଖା ସିନ୍ଦୁର ଖୋଲିବ କା? ଶଙ୍ଖା ପିନ୍ଧିବୁ।